ପରମ୍ପରାରେ ବଞ୍ଚିଛି ଅଖିମୁଠି ଅନୁକୂଳ। ଆସନ୍ତାକାଲି ଅକ୍ଷୟ ତୃତୀୟା ଏବଂ ଅକ୍ଷୟ ତୃତୀୟାକୁ କୃଷିର ଯେଉଁ ସଂସ୍କୃତି ଏବଂ ପରମ୍ପରା ରହିଛି, ସେ ଅନୁଯାୟୀ ଚାଷୀମାନେ ଅଖିମୁଠି ଅନୁକୂଳ କରି ଚାଷ କାର୍ଯ୍ୟର ଶୁଭାରମ୍ଭ କରିଥାନ୍ତି। ଆସନ୍ତାକାଲିକୁ ନେଇକି ବ୍ୟାପକ ଆୟୋଜନ ମଧ୍ୟ ରହିଛି ଏବଂ କୁହାଯାଏ କି କାଲିଠୁ ହିଁ ଚାଷ କାର୍ଯ୍ୟ ଚାଷୀମାନେ ଆରମ୍ଭ କରିଥାନ୍ତି। କିନ୍ତୁ ଇଏ ଗୋଟିଏ ପରମ୍ପରାଗତ ଦିଗ ଥିଲାବେଳେ ଚାଷୀଙ୍କ ପାଖରେ ବିହନ ବି ପହଞ୍ଚି ନଥିବାର ସମସ୍ୟା ବିଭିନ୍ନ ସମୟରେ ଚାଷୀମାନେ କହୁଛନ୍ତି। ଠିକ୍ ସମୟରେ ଚାଷୀଙ୍କ ପାଖରେ ବିହନ ପହଞ୍ଚି ପାରୁନି, ବିହନର ଅଭାବ। ଏଥିସହିତ ଅଖି ମୁଠି ଅନୁକୂଳ କରିବା ସହିତ ଜଳବାୟୁ ପରିବର୍ତ୍ତନ ଗୋଟେ ବଡ଼ ପ୍ରଭାବ ବି ଚାଷୀଙ୍କ ଉପରେ ପ୍ରତ୍ୟେକ ବର୍ଷ ପଡୁଥିବା ଆମେ ଦେଖୁଛୁ। କେବଳ ଯେ ବିହନର ସମସ୍ୟା ରହିଛି ତା ନୁହେଁ, ଜଳବାୟୁ ମଧ୍ୟ ଚାଷୀଙ୍କ ଉପରେ, ଚାଷ କାର୍ଯ୍ୟ ଉପରେ ଦାଉ ସାଧୁଥିବା ନେଇ ଦେଖିବାକୁ ମିଳୁଛି। ଏଥିସହିତ ଯେମିତି ପରମ୍ପରାରେ ଅଖି ମୁଠି ବଞ୍ଚିଛି ବା ଅକ୍ଷୟ ତୃତୀୟା ବଞ୍ଚିଛି, ଚାଷୀଙ୍କର ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରୁଛି ଜଳବାୟୁ ସମସ୍ୟା। ଅଖି ମୁଠି ଅନୁକୂଳ କରିବେ ଚାଷୀ। ସେପଟେ ଜମିରେ ପ୍ରଥମ କରି ବିହନ ବୁଣି ଚାଷର ଶୁଭାରମ୍ଭ କରିବେ ଚାଷୀମାନେ। ନିଜର ଇଷ୍ଟଦେବଙ୍କୁ ପୂଜାପୂଜି କରି ଅଖିମୁଠି ଅନୁକୂଳ କରିବାର ପରମ୍ପରା ରହିଛି। ମାତ୍ର ଚାଷ ଶୁଭାରମ୍ଭ ପାଇଁ ଚାଷୀଙ୍କ ପାଖରେ ଏପର୍ଯ୍ୟନ୍ତ ବିହନ ପହଞ୍ଚି ନଥିବା ନେଇ ଚାଷୀ ଅଭିଯୋଗ କରୁଛନ୍ତି ଏବଂ ଚାଷୀଙ୍କୁ ହତାଶ କରିଛି ବିହନ ଅଭାବ। ଅନେକ ସମୟରେ ବିହନ ଅଭାବ ଦେଖିବାକୁ ମିଳୁଛି। ସମବାୟ ସମିତି ଦୌଡ଼ି ଦୌଡ଼ି ଚାଷୀ ନୟାନ୍ତ ହେଲେଣି, କିନ୍ତୁ ବିହନ ଠିକ୍ ସମୟରେ ପହଞ୍ଚି ପାରୁନି। ତାପରେ ଜଳବାୟୁ ସମସ୍ୟା ଏକ ବଡ଼ ସମସ୍ୟା ଭାବେ ଛିଡ଼ା ହୋଇଛି। ବିହନ ମିଳିନଥିବାରୁ ଚାଷ ବି ବିଳମ୍ବ ହେବା ଆଶଙ୍କା କରାଯାଉଛି। ଏବଂ ନା ସମୟରେ ଚାଷୀଙ୍କୁ ବିହନ ମିଳିପାରୁଛି, ନା ଚାଷ କାର୍ଯ୍ୟ ଠିକ୍ରେ ଆରମ୍ଭ ହୋଇପାରୁଛି। ବିହନ ମିଳିବା ଡେରି ହେଲେ ତ ସ୍ୱାଭାବିକ ଚାଷ ପ୍ରକ୍ରିୟା ବି ଡେରି ହେବ ଏବଂ ଅମଳ ସମୟ ବି ଘୁଞ୍ଚେଇ ଘୁଞ୍ଚେଇ ଯିବ। ସେପଟେ ମୌସୁମୀ ଡେରିରେ ଆସିବ ବୋଲି ପାଣିପାଗ ବିଭାଗ ପୂର୍ବରୁ ଆକଳନ କରିସାରିଛି। ଏ ବର୍ଷ ମୌସୁମୀ ଡେରିରେ ଆସିବ, ତାତି ଦାଉ ସାଜୁଛି। ତା ଭିତରେ ମୌସୁମୀ ଡେରିରେ ଆସିବା ମାନେ ହଳ କରିବା, ବିହନ ପକେଇବା, ଇଏ ସବୁକିଛି ଡେରି ହେବା ସହିତ ଯେତେବେଳେ ମୌସୁମୀ ଡେରିରେ ଆସିବ, ସ୍ୱଳ୍ପ ବୃଷ୍ଟି ମଧ୍ୟ ହେବ ଏବଂ ଏସବୁକୁ ନେଇକି ପାଣିପାଗ ବିଭାଗ ଆକଳନ କରୁଛି। ୟାର ବଡ଼ ପ୍ରଭାବ ଚାଷ ଉପରେ ବି ପଡ଼ିବାରେ ଯାଉଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ମନୋରମା ମହାନ୍ତି ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡ଼ାମ, ଯେତେବେଳେ ଆସନ୍ତାକାଲିଠୁ ଅକ୍ଷିମୁଠି ଅନୁକୂଳ କରୁଛନ୍ତି ଚାଷୀମାନେ, ତାକୁ ନେଇକି ବହୁ ପୂର୍ବରୁ ଆପଣମାନେ ଆକଳନ କରିସାରିଛନ୍ତି କି ଏଥର ମୌସୁମୀ ଡେରି ହେବ। ୟାର ପ୍ରଭାବ କେମିତି ଦେଖୁଛନ୍ତି ଚାଷ ଉପରେ?
ଏ ବର୍ଷ ମୌସୁମୀ ଡେରି ହେବ ବୋଲିକିରି ଫୋରକାଷ୍ଟ ଦିଆଯାଇ ନାହିଁ, କିନ୍ତୁ ଦିଆଯାଇଛି କି ଆମର କିଛି ମାତ୍ରାରେ କମ ରହିବ ବର୍ଷା। ଯେତିକି ବର୍ଷା ହବା ଦରକାର, ସ୍ୱାଭାବିକ ବର୍ଷା ଯେତିକି ହବା ଦରକାର ତାଠୁ କମ ରହିପାରେ, କିନ୍ତୁ ପୁରା ଅଲ ଇଣ୍ଡିଆ ଲେଭେଲରେ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଓଡିଶା ଯଦି ଦେଖିବା, ଓଡିଶାରେ କିଛି କିଛି ପକେଟ୍ସରେ କମ ବର୍ଷା ରହିବ, କିନ୍ତୁ ଅଲଗା ଜାଗାରେ ନର୍ମାଲ କିମ୍ବା
କେତେ ପ୍ରତିଶତ ମ୍ୟାଡାମ, ଯଦି ବର୍ଷା କମ ହବ, ତଥାପି କେତେ ପ୍ରତିଶତ ବର୍ଷା କମ ରହିବ ବୋଲି ଆକଳନ କରୁଛି ପାଣିପାଗ ବିଭାଗ?
ସେମିତି ଓଡିଶା ପାଇଁ କି କିଛି ଆକଳନ କରାଯାଇ ନାହିଁ, କିନ୍ତୁ ପୁରା ଭାରତ ବର୍ଷ ପାଇଁ ଆକଳନ କରାଯାଇଛି ବିଲୋ ନର୍ମାଲ ବର୍ଷା ରହିବ।
ଆଜ୍ଞା, ଇଏ ବିଲୋ ନର୍ମାଲ ରହିଲେ ମୌସୁମୀ ମ୍ୟାଡାମ, ବର୍ଷା କମ ରହିଲେ ଚାଷୀ କେମିତି ପ୍ରଭାବିତ ହେଉଛି? କାରଣ ପ୍ରତ୍ୟେକ ବର୍ଷ ଦେଖୁଛୁ ପାଣିପାଗର ଗୋଟେ ବଡ଼ ପ୍ରଭାବ ଚାଷ କାର୍ଯ୍ୟ ଉପରେ ବି ପଡୁଛି। କୋଉଠି ବହୁତ ବର୍ଷା ହେଉଛି, କୋଉଠି ସ୍ୱଳ୍ପ ବୃଷ୍ଟି ହେଉଛି, ଚାଷୀ ବି ପ୍ରଭାବିତ ହେଉଛନ୍ତି। ୟାର ପ୍ରଭାବଟି ଚାଷୀଙ୍କ ଉପରେ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ପ୍ରଭାବ ପଡିବ, ଯେହେତୁ ଆମର ପୁରା ଭାରତ ବର୍ଷର ବର୍ଷା ଆମର କମ ରହିବ। 92% ଆମ ଲଙ୍ଗ ପିରିୟଡ ଆଭରେଜ ଯେତିକି ରହିଛି, ଏଠି 9 ମିଲିମିଟର 92% ବର୍ଷା ରହିବ ବୋଲି ଆକଳନ କରାଯାଇଛି। କିନ୍ତୁ ଷ୍ଟେଟ ସ୍ପେସିଫିକ ସେମିତି କିଛି ନାହିଁ। ଷ୍ଟେଟ ହିସାବରେ ଦେଖିଲେ ତ ଆମର ଓଡିଶାରେ, ନର୍ଥ ଓଡିଶାରେ କିଛି କିଛି ପକେଟ୍ସରେ କମ ବର୍ଷା ରହିବାର ସମ୍ଭାବନା ରହିଛି, କିନ୍ତୁ ସାଉଥ ଓଡିଶା, କୋଷ୍ଟାଲ ଓଡିଶାରେ ଆମର ବର୍ଷା ମୋଷ୍ଟଲି ନର୍ମାଲ ରହିବ। ତା ସହିତ ଚାଷୀମାନଙ୍କ ଉପରେ ବିଶେଷ ପ୍ରଭାବ ପକେଇବ ନିଶ୍ଚୟ। ଆଉ ଓଡିଶାରେ ମୋଷ୍ଟଲି ଆମର ବର୍ଷାର ପରିମାଣ ଏମିତି ବି ବହୁତ ଥାଏ, ସେଥିପାଇଁ ଟିକେ କମ ରହିଲେ ବି ଚାଷୀମାନଙ୍କ ପାଇଁ ବିଶେଷ ପ୍ରଭାବ ପକାଏ ନାହିଁ।
କିନ୍ତୁ ମ୍ୟାଡାମ, ବହୁତ ସମୟରେ ଆପଣ ଯେହେତୁ ବହୁତ କ୍ଲୋଜଲି ପାଣିପାଗକୁ ମନିଟର କରୁଛନ୍ତି, ଜଳବାୟୁ ପରିବର୍ତ୍ତନ ଚାଷୀ ଉପରେ, ଚାଷ କାର୍ଯ୍ୟ ଉପରେ ଗୋଟେ ବଡ଼ ପ୍ରଭାବ ପକାଉଥିବା ଆମେ ଦେଖୁଛୁ। ଏଥିସହିତ ଇଏ ଯେହେତୁ ଲଗାତାର ଜଳବାୟୁ ଇମ୍ପାକ୍ଟ ବା କ୍ଲାଇମେଟ୍ ଚେଞ୍ଜର ବଡ଼ ଇମ୍ପାକ୍ଟ ପଡୁଛି, ଆପଣ ଦେଖନ୍ତି କି ରାଜ୍ୟରେ ଚାଷୀମାନେ ଜଳବାୟୁ ପରିବର୍ତ୍ତନ ଅନୁଯାୟୀ ଚାଷର ପ୍ୟାଟର୍ନକୁ ବା କ୍ଲାଇମେଟ୍ ରେଜିଲିଏଣ୍ଟ ଫାର୍ମିଂ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଥିବା ଆପଣ ଦେଖନ୍ତି କି?
ନିଶ୍ଚିତ ଭାବରେ ଗୁରୁତ୍ୱ। ଇଭିନ୍ ଚାଷୀ ଭାଇ ମାନେ ଆମର ପାଟର୍ନ, କ୍ରପ୍ ପାଟର୍ନ ବି ଚେଞ୍ଜ କରନ୍ତି। ଇଭିନ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଯୋଉ କ୍ରପ୍ ଚେଞ୍ଜ ପାଟର୍ନ ଉପରେ ବି ଧ୍ୟାନ ଦିଅନ୍ତି, କୋଉ କ୍ରପ୍ କରାଯିବା ଦରକାର, ସେଥିପାଇଁ ଡିସିସନ ଆମର ଗଭର୍ଣ୍ଣମେଣ୍ଟ ବି ନିଆଯାଏ।
ଆଜ୍ଞା ମ୍ୟାଡ଼ାମ, ସେମିତି କିଛି କଣ୍ଟିଜେନ୍ସି ପ୍ଲାନ୍ ଦେଖୁଛନ୍ତି କି? ଯେହେତୁ ମୌସୁମୀ କିଛି ପରିମାଣରେ କମ୍ ରହିବ, ବର୍ଷା ଏଥର କମ୍ ରହିବ ବୋଲି ଆକଳନ କରାଯାଉଛି, ତାକୁ ନେଇ କିଛି ବିଶେଷ ପ୍ଲାନିଂ?
ପ୍ଲାନିଂ କରାଯିବ। ଏବେ ଆମର ଗୋଟେ ଆଇଏମଡି ତରଫରୁ ଗୋଟେ ମିଟିଂ କରାଯିବ ଗଭର୍ଣ୍ଣମେଣ୍ଟ ସହିତ, ତାପରେ ସେମାନେ ପ୍ଲାନିଂ କରିବେ।
ଆପଣ ଭାବନ୍ତିନି କି ମ୍ୟାଡ଼ାମ, ଆପଣ ଯେତେ ଅନେକ ସମୟରେ ପାଣିପାଗ ବିଭାଗ ଯେଉଁ ଆଡଭାଇଜରୀ ଜାରି କରୁଛି, ତାକୁ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ, ଗ୍ରାମାଞ୍ଚଳରେ, ବ୍ଲକ ସ୍ତରରେ କିମ୍ବା ଜିଲ୍ଲା ସ୍ତରରେ ପ୍ରପରଲି ପହଞ୍ଚିବା ଦରକାର? ସେଥିପାଇଁ ଗୋଟେ ଆଗ୍ରୋମେଟ୍ ଆଷ୍ଟ୍ରୋଲୋଜି ଆଡଭାଇଜରୀ ବିଶେଷ କରି ଲୋକଙ୍କ ପାଖରେ କେମିତି ପହଞ୍ଚିବ, ତାର ବ୍ୟବସ୍ଥାଟି ହେବା ଦରକାର, କାରଣ ଚାଷୀ ଅନେକ ସମୟରେ ଇନଫର୍ମେସନ ପାଇପାରୁନାହିଁ।
ତାର ବ୍ୟବସ୍ଥା କରାଯାଇଛି। ଆଗ୍ରୋମେଟ୍ ଆଡଭାଇଜରୀ ଯୋଉ ଆମର ଓଡିଆ ଲାଙ୍ଗୁଏଜରେ ବି କରାଯାଇଛି। ଚାଷୀମାନଙ୍କ ପାଇଁ ଆମର କୃଷି ଭବନ ବି ପଠଉଛି। ଆଉ ଆମର ବି ଆମେ ଆଇଏମଡି ତରଫରୁ ବି ବହୁତ ଫାର୍ମର ମାନଙ୍କ ପାଖକୁ ଓଡିଆ ଲାଙ୍ଗୁଏଜରେ କନଭର୍ଟ କରିକି ପଠଉଛୁ। ତାପରେ ସତ୍ତ୍ୱେ ବି ଆମର ଯୋଉ ୱେବସାଇଟ ରହିଛି agrometpune.gov.in, ସେ ୱେବସାଇଟରେ ବି ଆମର ସବୁ ଲାଙ୍ଗୁଏଜର ଆଡଭାଇଜରୀ ରଖାଯାଉଛି। ଚାଷୀ ଭାଇ ମାନେ ବି ଯିଏ ଟିକେ ଇଣ୍ଟରନେଟ ଆକ୍ସେସ କରୁଥିବେ, ସେମାନେ ଜରୁର ଦେଖିପାରିବେ। ତା ସହିତ ଆମେ SMS ବିଶେଷ କରି
ଏଇଥିପାଇଁ ପଚାରିଲି କି ଆପଣମାନେ ଆପଣଙ୍କ କାର୍ଯ୍ୟ କରୁଛନ୍ତି। ସବୁ ସମୟରେ ଆମେ ଦେଖୁଛୁ ଯେତେବେଳେ ଆପଣମାନେ କାଳବୈଶାଖୀକୁ ନେଇକି ମଧ୍ୟ ଆଡଭାଇଜରୀ ଜାରି କରୁଛନ୍ତି ବା ସତର୍କତା ଦେଉଛନ୍ତି, ମେସେଜଟି ଆସୁଛି, କିନ୍ତୁ ଚାଷୀ ସେତିକି ସତର୍କ ହେଇପାରୁନି। ଯଦି ସତର୍କ ହେଉଥାନ୍ତେ, କାରଣ ବହୁତ ସମୟରେ ଦେଖନ୍ତୁ କି ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା, ଚାଷୀ ଏ କ୍ଷେତ୍ରରେ ବିଶେଷ ପ୍ରଭାବିତ ହେଇଥାନ୍ତି। କୋଉଠି ବିଲରେ ଯାଇଥିବେ, ଫସଲ ପାଖରେ ଥିବେ, କ୍ଷେତରେ ଥିବେ, ସେ ସମୟରେ ବିଜୁଳି ମାରିବା, ଘଡ଼ଘଡ଼ି ମାରିବା, ଚାଷୀଙ୍କର ଜୀବନ ଯାଉଛି। ଅର୍ଥାତ୍ ଆପଣମାନେ ତ ଦେଉଛନ୍ତି, ଆଡଭାଇଜରୀ ଜାରି କରୁଛନ୍ତି, କିନ୍ତୁ ବୋଧହୁଏ ଆମେ ସେତିକି ତୃଣମୂଳ ସ୍ତରରେ ୟାକୁ ଗୁରୁତ୍ୱର ସହିତ ନେବା ବା ଇମ୍ପ୍ଲିମେଣ୍ଟ କରିବାର କାର୍ଯ୍ୟଟି ଦେଖିପାରୁନୁ।
ଚାଷୀ ଭାଇ ଆକ୍ଚୁଆଲି ଆମର ଯୋଉ ବିଜୁଳି ଘଡଘଡି କିମ୍ବା ଝଟକା ପବନ ଯୋଉ ପୂର୍ବାନୁମାନ ଦିଆଯାଉଛି, ସେଥିପାଇଁ ଚାଷୀ ଭାଇ ମାନଙ୍କୁ ନିଜକୁ ବି ସେମାନେ ସୁରକ୍ଷିତ କରିବା ପାଇଁ ନିଜକୁ ପ୍ରୟାସ କରିବା ପାଇଁ ପଡିବ।
ଓକେ ମ୍ୟାଡ଼ାମ, କିନ୍ତୁ ଧାନ ବ୍ୟତୀତ ଅଣଧାନ ଚାଷ ଉପରେ ଯେହେତୁ ପାଟର୍ନ ବଦଳୁଛି, ପାଣିପାଗର ପାଟର୍ନଟି ଚେଞ୍ଜ ହେଉଥିବା ଧୀରେ ଧୀରେ ଦେଖୁଛି କି ମୌସୁମୀ ଡେରିରେ ଆସିବା ବା ଅଳ୍ପ ପିରିୟଡ଼ ଭିତରେ ବହୁତ ବର୍ଷା ହେଇଯିବା, ତାପରେ ଡ୍ରାଏ ରହିବା, ତ ୟାକୁ ନେଇକି ଆମକୁ ଚାଷର ପାଟର୍ନକୁ ଚେଞ୍ଜ କରିବାର ଆବଶ୍ୟକତା ଥିବା ଦେଖନ୍ତି?
ଚାଷର ପାଟର୍ନଟା, ଚାଷର ପାଇଁ କି ଯୋଉ ଏକ୍ସପର୍ଟ ସେମାନେ କୃଷି ଭବନ ସାଇଣ୍ଟିଷ୍ଟ ମାନେ।
ନାଇଁ, ମୁଁ ଏଇଥିପାଇଁ କହିଲି କି ଜଳବାୟୁର ପରିବର୍ତ୍ତନ ଯୋଗୁଁ ଯେହେତୁ ମୌସୁମୀର ଢାଞ୍ଚା ପ୍ରତ୍ୟେକ ବର୍ଷ ଚେଞ୍ଜ ହେଉଥିବା ମୌସୁମୀ ପ୍ୟାଟର୍ନ ଆମେ ଦେଖୁଛୁ, ତ ସେ ଅନୁଯାୟୀ ଚାଷର ପ୍ୟାଟର୍ନ ବି ଚେଞ୍ଜ କରିବାର ଆବଶ୍ୟକତା ଥିବା ଆପଣ ଦେଖନ୍ତି କି, ଯେହେତୁ ଆପଣ ଲଗାତାର ପାଣିପାଗକୁ ବହୁତ କ୍ଲୋଜଲି ମନିଟର କରୁଛନ୍ତି?
ପାଣିପାଗ ହିସାବରେ ଚାଷର ବି ପାଟର୍ନ ଚେଞ୍ଜ କରାଯାଇଥାଏ। ଏବେ ଯଦି ଦେଖିବା, ବହୁତ ମାତ୍ରାରେ ଚାଷର ପାଟର୍ନ ଚେଞ୍ଜ କରାଯାଇଛି। ଆଗକୁ ବି ଜଳବାୟୁକୁ ଆଖି ଆଗରେ ରଖିକି ତାର ବି ପାଟର୍ନ ଚେଞ୍ଜ କରାଯାଇପାରିବ। ଆଉ ସେଇ ଡିସିସନ ଟା ଆମର କୃଷି ଭବନ କିମ୍ବା ଏଗ୍ରିକଲଚର ଯୋଉ ଏକ୍ସପର୍ଟ ଥାନ୍ତି, ସେମାନେ ନିଅନ୍ତି।
ଓକେ, ଠିକ୍ ଅଛି। ଆମ ସହିତ ନିର୍ଦ୍ଦେଶିକା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ମନୋରମା ମହାନ୍ତି ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ କି କିଛି କାଂଶରେ ବର୍ଷା କମ୍ ହେବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି ଏବଂ ଇଏ ପୁରା ଭାରତବର୍ଷକୁ ନେଇକି ସତର୍କତା ଜାରି କରାଯାଇଛି। ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ଯାହା ମନୋରମା ମ୍ୟାଡ଼ାମ କହୁଛନ୍ତି କି ନର୍ଦର୍ନରେ ବା ଉତ୍ତରାଞ୍ଚଳରେ ଏବଂ ଉତ୍ତର ଓଡ଼ିଶାରେ ବିଶେଷ କରି କିଛି କାଂଶରେ ବର୍ଷାର ପରିମାଣ କମିପାରେ। ପରବର୍ତ୍ତୀ ସମୟରେ ଏକଦମ ସଠିକ ଆକଳନକୁ ନେଇକି ଅପେକ୍ଷା କରାଯାଉଛି, କିନ୍ତୁ ଯାହା ପାଣିପାଗ ବିଭାଗର ସର୍ବଭାରତୀୟ ସ୍ତରରେ ଯେଉଁ ଆଲର୍ଟ ଜାରି କରାଯାଇଛି, ଏ ବର୍ଷ ମୌସୁମୀ ବର୍ଷା କିଛି କାଂଶରେ କମ୍ ରହିବ, ଯାହା ଚାଷୀଙ୍କ ପାଇଁ ପରବର୍ତ୍ତୀ ସମୟରେ ଚିନ୍ତା ପାଲଟିପାରେ।